ଭଟଲି ଦଧିବାମନମନ୍ଦିରରେ ନୂତନ ପଞ୍ଜିକା ପୂଜନ ଓ ପଠନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନମନ୍ଦିରରେ ପରମ୍ପରା କ୍ରମେ ଆଜି ଭଟଲି ଦଧିବାମନ ମୁକ୍ତିମଣ୍ଡପ ସଭାର ପଣ୍ଡିତମାନଙ୍କ ଦ୍ୱାରା ନୂତନ ପଞ୍ଜିକା ପୂଜନ ଓ ପଠନ କରାଯାଇଥିଲା। ଆସନ୍ତା ପଣା ସଂକ୍ରାନ୍ତି ଠାରୁ ପ୍ରଚଳିତ ହେବାକୁ ଥିବା ନୂତନ ପଞ୍ଜିକାକୁ ପୂଜା ଅର୍ଚ୍ଚନା କରିବା ପରେ ରାଷ୍ଟ୍ରଫଳ, ବର୍ଷା ଫଳ, ଗ୍ରହ ରାଜାଦି ବିଚାର, ଗ୍ରହ ଚଳନ, ଶୁଦ୍ଧାଶୁଦ୍ଧ କାଳ, ମେଷାଦି ଦ୍ୱାଦଶ ରାଶିର ଆୟ ବ୍ୟୟ ଫଳ ତଥା ଅନ୍ୟାନ୍ୟ ବିଷୟରେ ପଣ୍ଡିତଗଣ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦମାନଙ୍କୁ ପଞ୍ଜିକା ପାଠ ଶୁଣାଇଥିଲେ। ଏହି ଅବସରରେ ଭଟଲି ଦଧିବାମନମନ୍ଦିରରେ ମୁକ୍ତିମଣ୍ଡପର ପଣ୍ଡିତ ଓ ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ଉପସ୍ଥିତିରେ ନୂତନ ପଞ୍ଜିକା ପୂଜନ ଓ ପଠନ କରାଯାଇଥିଲା। ଏଥିରେ ପଣ୍ଡିତ ଗୌରଚନ୍ଦ୍ର ରଥ, ରାମେଶ୍ୱର ଷଡ଼ଙ୍ଗୀ, ସୁରେନ୍ଦ୍ର ମୋହନ ପଣ୍ଡା, ରାଜେଶ କୁମାର ମିଶ୍ର, ବାଙ୍କାବିହାରୀ ମିଶ୍ର, ଗୋପାଳ ଶତପଥୀ, ନାରାୟଣ ଦାସ, ଲଳିତ ରଥ, ଟ୍ରଷ୍ଟ ବୋର୍ଡର ସଦସ୍ୟ ଗୋପୀନାଥ ସାହୁ, ଚତୁର୍ଭୁଜ ସାହୁ, ନାରାୟଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।